କଲରାବି ଲାଗିପାରେ ଏତେ ସ୍ୱାଦିଷ୍ଟ, ଆପଣ ହୁଏତ କେବେ ଜାଣି ବି ନଥିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ କଲରାରେ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାକୁ ଆପଣ ଥରେ ଯଦି ବନେଇବେ, ଆପଣଙ୍କ ଘରେ ସମସ୍ତେ ବହୁତ ହି ପସନ୍ଦ କରିବେ। ଯଦି ଆପଣଙ୍କ ଘରେ କେହି କଲରା ଖାଉନାହାନ୍ତି, ସେମାନେ ବି ବହୁତ ହି ଖୁସିରେ ଖାଇବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ଏଇ ରେସିପି ପାଇଁ ମୋତେ ପ୍ରଥମେ କଲରା ଦରକାର। ତ ଏଇଠି ମୁଁ 5ଟା କଲରା ନେଇଯାଇଛି। ତ ପ୍ରଥମେ ଏଇ କଲରାକୁ ଏଇପରି ମୁଁ 4 ଫାଳ କରିନେଇଯାଉଛି। ତ ଏଇଭଳି 2 ଫାଳ କରିନେବେ, ତାପରେ ତାକୁ 4 ଫାଳ କରିନେବେ। ଯଦି ଆପଣଙ୍କ କଲରାରେ ବେଶୀ ମଞ୍ଜି ଥିବ କି ମଞ୍ଜି ଯଦି ପାକଳ ମଞ୍ଜି ଥିବ, ତାହେଲେ ଆପଣ ସେଇ ମଞ୍ଜିକୁ ବାହାର କରିନେବେ। ଯଦି ଆପଣଙ୍କ କଲରା କଷି କଲରା ହେଇଥିବ, ମଞ୍ଜି ଗୁଡ଼ିକ ସବୁ କଷି ହେଇଥିବ, ତାହେଲେ ଆପଣ ସେ ମଞ୍ଜି ଗୁଡ଼ିକ ବାହାର କରିବେନି। ତ ଏଇଠି ଦେଖନ୍ତୁ, କଲରା ମୋର ଟିକେ ବେଶୀ ପାକଳ ନାହିଁ କି ବେଶୀ କଷି ନାହିଁ, ଟିକେ ଟିକେ ମଞ୍ଜି ଏଇଠି ଟିକେ ପାକଳ ହେଇଯାଇଛି, ଯେଉଁଗୁଡ଼ାକ ମୁଁ ତାକୁ ଏହିପରି ବାହାର କରି ନେଇଯାଉଛି। ଆପଣଙ୍କ କଲରାରେ ଯଦି ମଞ୍ଜି ଗୁଡ଼ିକ ବେଶୀ ପାକଳ ହେଇଯାଇଥିବ, ତାହେଲେ ତାକୁ ସବୁ ବାହାର କରିନେବେ। ଆଉ କଲରାକୁ କାଟିଲା ବେଳେ ସାମ୍ନା ପଟରୁ ତାକୁ ଏଇଭଳି 4 ଖଣ୍ଡ କରିନେବେ ଆଉ ପଛ ପଟରୁ ଲାଗିକି ରହିଥିବ। ଦେଖନ୍ତୁ, ମୁଁ ଯେଉଁପରି କାଟୁଛି, ତ ସେଇଭଳି ଆପଣ ଏ କଲରାକୁ କାଟି ନେବେ। ସବୁ କଲରାକୁ ସେହିପରି କାଟିକି ଏଇଠି ମୁଁ ପାଣି ଭିତରେ ଛାଡ଼ି ନେଇଯାଉଛି। ଯଦି ଆପଣଙ୍କୁ କଲରା ପିତା ପସନ୍ଦ ନାହିଁ, କଲରାର ପିତା ପସନ୍ଦ ନାହିଁ, ତାହେଲେ ଏଇ ପାଣିରେ ଆପଣ ହଳଦୀ ଆଉ ଲୁଣକୁ ପକାଇକି ତାକୁ କିଛି ସମୟ ପାଇଁ ଛାଡ଼ି ନେବେ। ତ ଆମ ଘରେ ସମସ୍ତେ ପିତା ପସନ୍ଦ କରନ୍ତି ଖାଇବା ପାଇଁ, ତ ସେଥିପାଇଁ ମୁଁ ଏଠି ଲୁଣ ହଳଦୀ ପାଣିରେ ତାକୁ ଛାଡ଼ୁନି, କେବଳ ତାକୁ ଟିକେ ପାଣିରେ ତାକୁ ଭଲ ଭାବରେ ସଫା କରି ନେଇଯାଉଛି। ତାର ସବୁ ଏକ୍ସଟ୍ରା ପାଣିକୁ ବାହାର କରିକି ଏଠି ଗୋଟେ ପ୍ଲେଟ୍ରେ ରଖି ନେଇଯାଉଛି। ଆପଣଙ୍କୁ ଯଦି ପିତା ପସନ୍ଦ ନାହିଁ, ତାହେଲେ ଆପଣ ତାକୁ ଲୁଣ ହଳଦୀ ପାଣିରେ କିଛି ସମୟ ପାଇଁ ଛାଡ଼ିଦେବେ। ଛାଡ଼ିଦେଲେ କି ତାର ପିତା ଅଂଶ କିଛି କମିଯିବ, କଲରା ଗୁଡ଼ିକ ବେଶୀ ପିତା ଲାଗିବ ନାହିଁ। ତାପରେ ଏଇଠି ଦେଖନ୍ତୁ, ତାକୁ ଗୋଟେ ପ୍ଲେଟ୍ରେ ବାହାର କରିସାରିଲା ପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲୁଣ ଦେଇଦେଲି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହେବ ହଳଦୀ ଗୁଣ୍ଡ ଦେଇଦେଲି। ଲୁଣ ହଳଦୀକୁ ଦେଇସାରିଲା ପରେ କଲରାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଏମିତି ଲୁଣ ହଳଦୀରେ ଯଦି ଗୋଳେଇ ନେବେ, କଲରା ଆମର ଫିକା ଲାଗିବନି, ଲୁଣ ଭଲ ଭାବରେ ତା ଭିତରକୁ ଚାଲିଯିବ, ତ କଲରାଟା ଆମର ଜଲ୍ଦି ଭାଜି ବି ହେଇଯିବ। ଆକୁ ମୁଁ ଏଇଠି ସାଇଡ଼୍ କରିକି ରଖି ନେଇଯାଉଛି। ତାପରେ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ନେଇଯାଇଛି। ତା ଭିତରେ ଏଇଠି 2 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଲି। ତ ତେଲ ଦେଇସାରିଲା ପରେ ଏଇଠି ମୁଁ ଗୋଟେ ପିଆଜକୁ ଏମିତି ଚପ୍ କରିକି କାଟିକି ରଖିଥିଲି, ତ ସେ ପିଆଜକୁ ଦେଇକି ତାକୁ ଟିକେ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଏଇଠି ମୁଁ ଭାଜି ନେଇଯାଉଛି। କିଛି ସମୟ ପରେ ଏବେ ଦେଖନ୍ତୁ, ପିଆଜ ଆମର ହାଲକା ସଫ୍ଟ ହେଇଗଲାଣି। ତାପରେ ଏଇଠି ମୁଁ 8ରୁ 10 ପାଖୁଡ଼ା ଏଠି ରସୁଣକୁ ଛଡ଼େଇକି ରଖିଥିଲି, 2ଟା ଶୁଖିଲା ଲଙ୍କା ରଖିଥିଲି ଆଉ 1 ଇଞ୍ଚ ଅଦାକୁ ରଖିଥିଲି, ତ ଏସବୁକୁ ଦେଇଦେଉଛି। ତା ସହିତ ଏଇଠି ମୁଁ କିଛି ନଡ଼ିଆକୁ ଏମିତି ଖଣ୍ଡ କରିକି ରଖିଥିଲି, ତ ସେ ନଡ଼ିଆକୁ ଦେଇଦେଉଛି। ଆପଣ ଚାହିଁଲେ ଏଇଠି ନଡ଼ିଆକୁ କୋରିକି ବି ନେଇପାରିବେ। ନଡ଼ିଆ ଖଣ୍ଡ ଦେଇସାରିଲା ପରେ ଏସବୁକୁ ଟିକେ ହାଲକା ଭାଜି ନେଇଯାଉଛି। ତାପରେ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଇଠି ରଖିଥିଲି କାଟିକି, ତ ସେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଏସବୁକୁ ଭାଜି ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ କଭର୍ କରିକି ତାକୁ ଏସବୁ ମସଲା ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଏହିପରି ଭାଜି ନେଇଯାଉଛି। ଯଦି ଆପଣ ଏମିତି କଭର୍ କରିକି ଭାଜିବେ, ମସଲାଟା ଜଲ୍ଦି ସଫ୍ଟ ହେଇଯିବ। ତ କିଛି ସମୟ ପରେ ଏବେ ଦେଖନ୍ତୁ, କଭର୍କୁ ମୁଁ ବାହାର କରି ନେଇଯାଇଛି। ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଗଲାଣି, ସବୁ ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ଏଇଠି ଦେଖନ୍ତୁ, ସବୁଯାକ ବାହାର କରିକି ଏଇ ପ୍ଲେଟ୍ରେ ଛାଡ଼ିଦେଲି। ତ ତାକୁ ଥଣ୍ଡା ହେବା ପାଇଁ ରଖିଦେଇଯାଉଛି। ଥଣ୍ଡା ହେଇସାରିଲା ପରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ତାପରେ ସେଇ ଫ୍ରାଇଂ ପ୍ୟାନ୍ ମୁଁ ଏଇଠି ବସେଇ ନେଇଯାଇଛି। ତା ଭିତରେ ମୁଁ ଆଉ କିଛି ତେଲ ଦେଇଦେଉଛି। ତେଲକୁ ଦେଇସାରିଲା ପରେ ଏଇଠି ଯେଉଁ କଲରାକୁ ମୁଁ ଗୋଳେଇକି ରଖିଥିଲି ଲୁଣ ହଳଦୀ ଦେଇକି, ତ ସେଇ କଲରାକୁ ଏଇ ଫ୍ରାଇଂ ପ୍ୟାନ୍ରେ ଭାଜି ନେଇଯାଉଛି। ତ ଆପଣ ଯଦି ଏହିପରି ଲୁଣ ହଳଦୀ ଗୋଳେଇକି କଲରାକୁ ଭାଜିବେ, ତାହେଲେ ଇଏ ଜଲ୍ଦି ଭଲ ଭାବରେ ସିଝିଯିବ ଆଉ ଏ କଲରାଟା ମାନେ ଯେମିତିକି ଆମକୁ ଅଲଣା ଲାଗିବ ନାହିଁ। ଲୁଣ ଭଲ ଭାବରେ କଲରାରେ ଭେଦି ଯାଇଥିବ ଆଉ ଏ କଲରାଟି ଆମକୁ ଅଲଣା ଲାଗିବ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖୁଛି। ସ୍ଲୋ ଫ୍ଲେମ୍ରେ ଆକୁ କଭର୍ କରିକି ତାକୁ ଭଲ ଭାବରେ କୁକ୍ କରିନେଇଯାଉଛି।
କିଛି ସମୟ ପରେ ଏବେ ଦେଖନ୍ତୁ, କଭରକୁ ମୁଁ ବାହାର କରି ନେଇଯାଇଛି ଆଉ ତାକୁ ଟିକେ ଲେଉଟେଇ ନେଇଯାଉଛି। ଏହିପରି ତାକୁ ପୁରା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ ଏହିପରି ଏପଟ ସେପଟ କରିକି ଭଲ ଭାବରେ ପୁରା ସ୍ଲୋ ଫ୍ଲେମ୍ରେ କୁକ୍ କରିନେବେ। ଏବେ ମୁଁ ତାକୁ ଲେଉଟେଇ ନେଲି। ଲେଉଟେଇ ସାରିଲା ପରେ ଆକୁ କଭର କରିକି ସିଝିବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ଏବେ ଦେଖନ୍ତୁ, କଭରକୁ ମୁଁ ବାହାର କରି ନେଇଯାଇଛି। କଲରା ଆମର ଭଲ ଭାବରେ ପୁରା ସିଝି ଯାଇଛି। ଆଉ ଆମେ ଯେତେବେଳେ ଏହାର ଗ୍ରେଭି ବନେଇବା, ତାହେଲେ ସେତେବେଳେ ଆମକୁ ଆଉ ବେଶୀ ସମୟ ଲାଗିବନି କଲରାକୁ ସିଝେଇବା ପାଇଁ। ଏବେ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ସେଇ ଫ୍ରାଇଂ ପ୍ୟାନ୍ରେ ଯେଉଁ ତେଲ ଅଛି, ମୁଁ ସେଇ ତେଲରେ ଏଇ ତରକାରୀକୁ ବନେଇ ନେବି। ତ ତେଲକୁ ଆପଣ ଏଇଠି କମ୍ ବେଶୀ କରିପାରିବେ। ଆପଣଙ୍କ ଯେତିକି ତେଲ ପସନ୍ଦ କରନ୍ତି, ତ ସେଇ ହିସାବରେ କମ୍ ବେଶୀ ବି କରିପାରିବେ। ତ ସେଇ ତେଲରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରା ଦେଇଦେଲି। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ମୁଁ ଗୋଟେ ପିଆଜକୁ ଚପର ସାହାଯ୍ୟରେ ପୁରା ଚପ୍ କରିକି ରଖିଥିଲି, ତ ସେଇ ପିଆଜକୁ ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଦେଖନ୍ତୁ, ପିଆଜ ଆମର ହାଲକା ସଫ୍ଟ ହେଇଗଲାଣି। ଏବେ ମୁଁ ତା ଭିତରେ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ହେଙ୍ଗୁ ଦେଇଦେଲି। ତା ସାଥିରେ ଏଇଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ହେଙ୍ଗୁ ଆଉ ହଳଦୀ ଗୁଣ୍ଡକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ଯେଉଁ ମସଲାକୁ ମୁଁ ଭାଜିକି ରଖିଥିଲି, ସେଇ ମସଲାକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଥଣ୍ଡା ହେଇସାରିଲା ପରେ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି। ତ ସେଇ ମସଲାକୁ ଦେଇଦେଲି। ମସଲାକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି, ନହେଲେ ସେ ତଳୁ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍ ଏବେ ପୁରା ସ୍ଲୋ ହିଁ ରଖିଛି। ତ ତାପରେ ଏଇଠି ସେଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ଏଇଠି ଅଳ୍ପ ଟିକେ ପାଣି ବି ଦେଇଦେଲି। ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେଲି। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଦେଇଦେଉଛି। ତା ସାଥିରେ ଏଇଠି ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତା ସାଥିରେ ଏଇଠି କିଚେନ୍ କିଙ୍ଗ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, କାହିଁକିନା ମୁଁ ଲଙ୍କା ଆଗରୁ ବାଟି ନେଇଯାଇଥିଲି ମସଲା ସାଥିରେ, ତ ଏଇଠି ରାଗ ହେଇଯିବ। ତ ସେଥିପାଇଁ ମୁଁ ଏଇଠି କେବଳ କଲର୍ ପାଇଁ ଏଇଠି ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ନେଇଯାଇଛି। ତ ଏସବୁକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଲି। ଭଲ ଭାବରେ ମିଶାଇ ସାରିଲା ପରେ ଆକୁ କଭର୍ କରିକି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏହିପରି କୁକ୍ କରିନେଇଯାଉଛି। ତ କିଛି ସମୟ ପରେ ଏବେ ଦେଖନ୍ତୁ, କଭରକୁ ମୁଁ ବାହାର କରି ନେଇଯାଇଛି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମସଲାରୁ ସାଇଡ଼ରୁ ଆମର ତେଲ ବି ବାହାରିଗଲାଣି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ମୁଁ ଆମଚୁର ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତା ସହିତ ଏଇଠି ମୁଁ ଗରମ ମସଲା ବି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତ ଆମଚୁର ପାଉଡ଼ର ଆଉ ଗରମ ମସଲାକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ମୁଁ ଗୋଟେ କପ୍ ହେବ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ମିଶାଇ ସାରିଲା ପରେ ଏଇ ଯେଉଁ କଲରାକୁ ମୁଁ ଭାଜିକି ରଖିଥିଲି, ତ ସେଇ କଲରାକୁ ସବୁ ଏଇଠି ଦେଇଦେଉଛି। ତା ସାଥିରେ ଏଇଠି ମୁଁ ଦୁଇଟା କଞ୍ଚା ଲଙ୍କା ଦେଇଦେଉଛି। ତା ସାଥିରେ ଏଇଠି କିଛି ଧନିଆ ପତ୍ରକୁ ଦେଇଦେଉଛି। ଏସବୁକୁ ପକାଇ ସାରିଲା ପରେ କଭରକୁ ମୁଁ ବନ୍ଦ କରି ନେଇଯାଉଛି ଆଉ ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଟୁ ସ୍ଲୋ ଭିତରେ ରଖି ଏଇ ତରକାରୀକୁ ଫୁଟେଇ ନେବେ। ତ କିଛି ସମୟ ପରେ ଏବେ ଦେଖନ୍ତୁ, ତରକାରୀ ଆମର ଫୁଟିଗଲାଣି। ଏବେ ମୁଁ କଭରକୁ ବାହାର କରି ନେଇଯାଇଛି ଆଉ ଆକୁ ଭଲ ଭାବରେ ମିଶାଇ ନେଇଯାଉଛି, ଯେମିତିକି ମସଲା ଆମର କଲରା ଭିତରକୁ ଭଲ ଭାବରେ ଚାଲିଯିବ। ତ ସେହିପରି ମୁଁ ତାକୁ ଭଲ ଭାବରେ ଲେଉଟେଇ ନେଇଯାଉଛି। ସବୁ ମସଲାକୁ କଲରା ଉପରେ ଦେଇଦେଉଛି। ଏଇଠି ଦେଖନ୍ତୁ, ମୋତେ ଆଉ ଟିକେ ପାଣିର ବି ଦରକାର ପଡ଼ୁଥିଲା, ଟିକେ ବେଶୀ ଶୁଖିଲା ଲାଗୁଥିଲା। ତ ସେଥିପାଇଁ ଏଇଠି ମୁଁ ଅଳ୍ପ ଟିକେ ଗରମ ପାଣି ବି ଦେଇଦେଲି। ଗରମ ପାଣି ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଲି। ତାପରେ କଭର କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେଲି। ତ ଗୋଟେ ମିନିଟ୍ ପରେ ଏବେ ମୁଁ କଭରକୁ ବାହାର କରି ନେଇଯାଇଛି। କଲରା ତ ଆମର ଆଗରୁ ଭଲ ଭାବରେ ସିଝି ଯାଇଛି। ତ ଆପଣଙ୍କ କଲରା ଯଦି ଭଲ ଭାବରେ ସିଝିନି, ତାହେଲେ ଆପଣ କଲରା ସିଝିବା ପର୍ଯ୍ୟନ୍ତ କୁକ୍ କରିନେବେ। ତ ଏଇଠି ମୋର କଲରା ପୁରା ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ତା ଉପରେ କିଛି ଧନିଆ ପତ୍ରକୁ ପକାଇ ନେଇଯାଉଛି। ଧନିଆ ପତ୍ରକୁ ପକାଇ ସାରିଲା ପରେ ଏବେ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ତରକାରୀ ଦେଖିବାକୁ ଯେମିତି ଭଲ ଲାଗୁଛି, ଖାଇବାକୁ ସେମିତି ସ୍ୱାଦିଷ୍ଟ ମଧ୍ୟ। ଏହିପରି ଯଦି ଏଇ କଲରା ତରକାରୀକୁ ବନେଇବେ, ତାହେଲେ ଆପଣଙ୍କ ଘରେ ଯଦି କିଏ କଲରା ଖାଉନାହାନ୍ତି, ସେମାନେ ବି ମାଗି ମାଗି ଖାଇବେ। ଏହିପରି ବନେଇବେ ରେସିପିକୁ। ଆଜିର ଏ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।